ମହାକାଶରେ ଦେଖାଗଲା ବିଶାଳ ଜଳଭଣ୍ଡାର। ଏ ହେଉଛି ସେଇ ଜାଗା ଯେଉଁଠାରେ ଆଜି ପର୍ଯ୍ୟନ୍ତ ମଣିଷ କି ମହାକାଶଯାନ କେହି ବି ପହଞ୍ଚି ପାରିନାହାନ୍ତି। ପୃଥିବୀରୁ ଏହାର ଦୂରତା ବିଷୟରେ ଯଦି କହିବା, ପୃଥିବୀ ପୃଷ୍ଠରୁ ପ୍ରାୟ 1200 କୋଟି ଆଲୋକ ବର୍ଷ ଦୂରରେ ରହିଛି ଏହି ସ୍ଥାନ। ଏଠାରେ ଜଳ ବାଦଲ ଅବସ୍ଥାରେ ରହିଛି। ପୃଥିବୀର ସମସ୍ତ ମହାସାଗର ଅପେକ୍ଷା 140 ଲକ୍ଷ କୋଟି ଗୁଣ ଅଧିକ ପାଣି ଥିବା କୁହାଯାଉଛି। ଏଥିରୁ ଜଣାପଡ଼େ ଯେ ଆମ ବ୍ରହ୍ମାଣ୍ଡ କେତେ ବିଶାଳ। ଜଳର ଏହି ବାଦଲ ବ୍ରହ୍ମାଣ୍ଡର ପ୍ରାରମ୍ଭିକ ସମୟରେ ବୋଲି କୁହାଯାଏ। ଏହି ସମୟରେ ଆକାଶଗଙ୍ଗା ସୃଷ୍ଟି ହେଉଥିଲେ। ବ୍ଲାକ୍ ହୋଲ୍ ନିଜ ଚତୁଃପାର୍ଶ୍ୱର ଗ୍ୟାସ୍ ଏବଂ ଧୂଳିକଣାକୁ ଆକାର ଦେଉଥିଲେ। ଏକ କୁଆସା ଆଖପାଖରେ ରହିଛି ଏହି ବାଦଲ, ଯାହାର କେନ୍ଦ୍ରରେ ଏକ ବଡ଼ ବ୍ଲାକ୍ ହୋଲ୍ ରହିଛି। ଏ ବ୍ଲାକ୍ ହୋଲ୍ ଏତେ ଭାରୀ ଯେ ତାର ଓଜନ ସୂର୍ଯ୍ୟର ଓଜନଠୁ ବି ପ୍ରାୟ 2000 କୋଟି ଗୁଣ ଅଧିକ। ବ୍ଲାକ୍ ହୋଲ୍ ଚତୁଃପାର୍ଶ୍ୱରେ ଉତ୍ତପ୍ତ ଗ୍ୟାସ୍ ରହିଛି, ଯେଉଁଥିରେ ଜଳର ବାଷ୍ପ ବହୁତ ଅଧିକ। ତେବେ ଏହି ଆବିଷ୍କାରକୁ ନେଇ ଖୁବ୍ ଚକିତ ହୋଇଯାଇଛନ୍ତି ବୈଜ୍ଞାନିକ, କାରଣ ଜୀବଜଗତ ପାଇଁ ଜଳ ଅତ୍ୟନ୍ତ ଜରୁରୀ। ଯଦି ବ୍ରହ୍ମାଣ୍ଡର ପ୍ରାରମ୍ଭିକ ସମୟରେ ଏତେ ଜଳ ଥିଲା, ତେବେ ଜୀବଜଗତର ପ୍ରାରମ୍ଭ ଆମ କଳ୍ପନାଠୁ ବହୁ ପୂର୍ବରୁ ହୋଇସାରିଥିବ। ଏଥିରୁ ସ୍ପଷ୍ଟ ହୁଏ ଯେ ଜଳ ଏବଂ ଜୀବନ ନିମନ୍ତେ ଆବଶ୍ୟକୀୟ ବସ୍ତୁ କେବଳ ଆମ ସୌରମଣ୍ଡଳ ମଧ୍ୟରେ ସୀମିତ ନୁହେଁ, ସମଗ୍ର ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଛି। ଏହି ବାଦଲ ବ୍ରହ୍ମାଣ୍ଡର ପ୍ରାରମ୍ଭିକ ରସାୟନକୁ ବୁଝିବାରେ ସାହାଯ୍ୟ କରିଛି। ବୈଜ୍ଞାନିକମାନେ ଏଥିରୁ ଜାଣିପାରିଛନ୍ତି ଯେ ବ୍ରହ୍ମାଣ୍ଡ କେବଳ ନକ୍ଷତ୍ର ଏବଂ ଗ୍ରହମାନଙ୍କର ସମୂହ ନୁହେଁ, ବରଂ ଏଥିରେ ଅତ୍ୟନ୍ତ ଜଟିଳ ରାସାୟନିକ ପ୍ରକ୍ରିୟା ରହିଛି। ବ୍ରହ୍ମାଣ୍ଡରେ ଅଗଣିତ ରହସ୍ୟ ରହିଛି। ଏହି ବ୍ରହ୍ମାଣ୍ଡୀୟ ବାଦଲ କେବଳ ଏକ ବୈଜ୍ଞାନିକ ଆବିଷ୍କାର ନୁହେଁ, ବରଂ ବ୍ରହ୍ମାଣ୍ଡର ଅନ୍ୟ ସ୍ଥାନରେ ଜୀବନର ସମ୍ଭାବନାର ସଂକେତ। ଏନେଇ ଅଧିକ ଅନ୍ୱେଷଣ ଜରିଆରେ ବ୍ରହ୍ମାଣ୍ଡର ରହସ୍ୟ ବୁଝିବାକୁ ବୈଜ୍ଞାନିକମାନେ ପ୍ରୟାସ କରୁଛନ୍ତି।